ଶେଷରେ ଘରକୁ ଫେରିବେ ପାକିସ୍ତାନ ବାସିନ୍ଦା ଇମ୍ରାନ କୁରେସି ୱାର୍ସି। ପ୍ରେମିକାକୁ ବିବାହ କରିବାକୁ 2003ରେ ଭାରତ ଆସିଥିଲେ। ବୈଧ ଭିସା ନେଇ ଆସିଥିଲେ ମଧ୍ୟ ସେ ଭାରତରେ ରହିଯାଇଥିଲେ। ପରେ ଭିସା ଅବଧି ବୃଦ୍ଧି କରିବାକୁ ପ୍ରୟାସ କଲାବେଳେ 4 ବର୍ଷ ପରେ ତାଙ୍କୁ ପୋଲିସ ଧରିନେଇଥିଲା। ତାଙ୍କ ବିରୋଧରେ ଗୁପ୍ତଚର ବୃତ୍ତି ଅଭିଯୋଗ ଆସିଥିଲା। 2008ରେ ଭୋପାଳର ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ତାଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ତେବେ ତାଙ୍କ ବିରୋଧରେ ଗୁପ୍ତଚର ବୃତ୍ତି ନେଇ କୌଣସି ପ୍ରମାଣ ମିଳିପାରିଲା ନାହିଁ। ଜେଲ୍ରୁ ମୁକୁଳିବା ପରେ ଭାରତର ଜେଲ୍ରେ ତାଙ୍କୁ ପରିବାର ସଦସ୍ୟ ଭଳି ବ୍ୟବହାର କରାଯାଇଥିବା କହିଛନ୍ତି ଇମ୍ରାନ କୁରେସି ୱାର୍ସି। କରାଚିର ମୂଳ ବାସିନ୍ଦା ଇମ୍ରାନଙ୍କ ଜେଲ୍ ଅବଧି ଗତ ଜାନୁଆରୀ 19ରେ ଶେଷ ହୋଇଥିଲା। ଏହାପରେ ତାଙ୍କୁ ଜେଲ୍ରେ ବିଦେଶୀଙ୍କ ପାଇଁ ଉଦ୍ଦିଷ୍ଟ ସେଫ୍ ହାଉସ୍ରେ ରଖାଯାଇଥିଲା। 26 ତାରିଖରେ ସେ ୱାଘା ଅଟାରୀ ବର୍ଡର ଦେଇ ପାକିସ୍ତାନ ଯିବେ। ଗତ କିଛିଦିନ ତଳେ ଜଣେ ଭାରତୀୟ ନାଗରିକ ହମିଦ ଅନସାରୀ ପାକିସ୍ତାନ ଜେଲ୍ରେ 6 ବର୍ଷ ଜେଲ୍ ଦଣ୍ଡ କାଟି ସ୍ୱଦେଶ ଫେରିଆସିଛନ୍ତି।
आपका वीज़ा ख़त्म हो गया, भारत में रुके आप, आपने राशन कार्ड बनाया, पैन कार्ड बनाया, उससे मुझे सज़ा दे दी 10 साल की।
जासूसी के आरोप लगे।
जासूस भी लगाए मेरे ऊपर, आतंकवादी भी लगाए, फिर उससे मुझे बरी करा गया, जज ने बरी किया मुझे कि नहीं ये सज़ा करी, आतंकवादी से मुझे बरी कर दिया।
10 साल की सज़ा हुई है।
इमरान वारसी कुरैशी पूरा नाम है इनका, पाकिस्तान के कराची शहर के निवासी हैं। 2008 में ये थाना मंगलवारा पुलिस के द्वारा गिरफ्तार किए गए थे। ये यहाँ से फर्जी तरीके से पासपोर्ट बनवाने के उद्देश्य आए थे, तो मंगलवारा पुलिस के द्वारा इन्हें गिरफ्तार करके संबंधित न्यायालय में इनके विरुद्ध अभियोग पत्र प्रस्तुत किया गया था।